ବ୍ରାହ୍ମଣ ମନ୍ତ୍ର ପାଠ କରୁଛନ୍ତି, ପୂଜା କରୁଛନ୍ତି। ଆଧ୍ୟାତ୍ମିକ ପରିବେଶରେ ସମସ୍ତେ ହାତ ଯୋଡ଼ି ମହାଦେବଙ୍କ କରୁଣା ଭିକ୍ଷା କରୁଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତ କେତେ କ'ଣ ମନାସୁଛନ୍ତି। କିନ୍ତୁ ଏହି ମନ୍ଦିର ପଛରେ ଥିବା କିମ୍ବଦନ୍ତୀ ଜାଣିଲେ ଆପଣ ବି ମହାଦେବଙ୍କ ଅପାର କରୁଣାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ମହିମା ତ କାହା କହିହେବନି। ଆମେ ଏତିକି ଜାଣିଛୁ ଯେ ଆମ ପୂର୍ବପୁରୁଷମାନେ କୁହନ୍ତି, ଯେତେବେଳେ ଏଠି ବହୁତ ଥିଲେ ସର ସରୁଣୀ, ସେମାନେ ଟୁଙ୍ଗା ଗଡ଼ପା ଖୋଳୁଥିଲେ। ଯେତେବେଳେ ଟୁଙ୍ଗା ଗଡ଼ପା ଖୋଳିବା ଭିତରେ କ'ଣ ହେଲା ନା, ଠାକୁରଙ୍କ ମସ୍ତକରେ ବାଜିକି ସେଥିରୁ ରୁଧିର ରକ୍ତ ବାହାରିଲା। ତାପରେ ସେଠୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଇଠି ଠାକୁର ରହିବେ, ଫୁଟାଲିଙ୍ଗ।
କଟକ ବଡ଼ମ୍ବାରେ ଥିବା ଏହି ମହାଦେବକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ବର୍ଷକ 12 ମାସ ଏମିତି ଏହି ଗଛ ମୂଳରେ ବସି ପୂଜା ପାଉଛନ୍ତି। ନିତି ଶହ ଶହ ଭକ୍ତ ଆସୁଛନ୍ତି, ବାବାଙ୍କୁ ପୂଜାର୍ଚ୍ଚନା ବି କରୁଛନ୍ତି। ହୁଏତ ଏ ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ଏତେ ଭକ୍ତ ଆସୁଛନ୍ତି ତ, ହେଲେ ଠାକୁରଙ୍କ ଲାଗି କେହି ଜଣେ ମନ୍ଦିର ତିଆରି କରିପାରୁନାହାନ୍ତି, ଏମିତି କାହିଁକି? ହେଲେ ଏହି ପ୍ରଶ୍ନର ଉତ୍ତର ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
ବାବା ଖରାଖିଆ ମହାଦେବ, ଇଏ ହେଉଛନ୍ତି ଫୁଟାଲିଙ୍ଗ। ଆମେ ଆମ ପିଲାବେଳୁ, ଆମ ବାପା, ତାଙ୍କ ବାପା, ଏମିତି ବହୁତ ପୁରୁଷରୁ ଆମେ ଦେଖି ଆସୁଛୁ ଏଠି ଠାକୁର ପୂଜା ପାଉଛନ୍ତି। କିନ୍ତୁ ୟାର ବିଶେଷ ମହତ୍ତ୍ୱ ଅଛି, ସବୁ ମନ୍ଦିରମାନଙ୍କର ଅଛି, ସବୁ ଶିବାଳୟରେ ଅଛି ମନ୍ଦିର, କିନ୍ତୁ ଏଠି ମନ୍ଦିର ନାହିଁ। କାହିଁକି ନା ଏଠି ରାଜା ଯେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ସେତେବେଳେ ଏଠି ମନ୍ଦିର ତିଆରି ହେବା ପାଇଁ ହେଇଥିଲା, କିନ୍ତୁ ମନ୍ଦିର ଭାଙ୍ଗି ଯାଇଥିଲା। ଏ ଠାକୁର ଇଏ ଶିବ କହିଲେ ଯେ ନାଇଁ, ଏଠି ମୁଁ ବର୍ତ୍ତମାନ ଏଠି ଖରା ଖିଆ ମୋତେ ଖରା ବର୍ଷା ଶୀତ କାକର ଖାଇବି।
ଇଏ ଆଜିକାଲିର କଥା ନୁହେଁ, ବରଂ ଶହ ଶହ ବର୍ଷର କଥା। ପୂର୍ବରୁ ବଡ଼ମ୍ବା ବଡ଼ିକମ୍ବିଲ ଅଞ୍ଚଳରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ସେତେବେଳେ ସେମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରୁଥିଲେ ଆଉ ତାହାକୁ ଖାଇ ଜୀବନ ବିତାଉଥିଲେ। ଥରେ ମାଟି ଖୋଳୁ ଖୋଳୁ ଲୁହା ଖଣ୍ଡ ଯାଇ ବାଜିଥିଲା ମହାଦେବଙ୍କ ମୁଣ୍ଡ ଉପରେ। ଖାଲି ବାଜିଥିଲା ତାହା ନୁହେଁ, ବରଂ ଆଘାତ ହେବା ସହିତ ରକ୍ତ ବି ବାହାରିଥିଲା। ପରେ ଏହି କଥା ଯାଇ ପହଞ୍ଚିଥିଲା ରାଜାଙ୍କ ପାଖରେ। ରାଜା ଆସି ମହାଦେବଙ୍କ ଦର୍ଶନ କରିବା ପରେ ସ୍ୱପ୍ନାଦେଶ ହୋଇଥିଲା, ଏଠାରେ ମନ୍ଦିର ହେବନି, ବରଂ ମୁଁ ଏମିତି ଖରାରେ ରହିବି।
ଠାକୁରଙ୍କର ମହିମା ଅଛି ବା ଇତିହାସ ଅଛି ଯେ ଏଠି ଜଣେ କନ୍ଧ ଆଉ କନ୍ଧୁଣୀ ଟୁଙ୍ଗା ଆଉ ତାଙ୍କ ଖାଦ୍ୟ ସଂଗ୍ରହ କରିବା ଭିତରେ ଯେତେବେଳେ ଖୋଳନ୍ତି, ପାଣି ଆଳୁ ଆଉ ଟୁଙ୍ଗା କଡ଼ବା ଖୋଳନ୍ତି, ଏଠି ଖୋଳିଲା ଭିତରେ ତାଙ୍କର ଯେଉଁ ଲୁହାର ଅସ୍ତ୍ରଟା ଏଠି ବାଜିଥିଲା। ଯେତେବେଳେ ବାଜିଲା, ଏଠି ରକ୍ତସ୍ରାବ ହେଲା ଏବଂ ଏଇ କଥାଟି ଆମର ବଡ଼ମ୍ବା ରାଜାଙ୍କ ନିକଟକୁ ଗଲା। ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ପୂଜା ପାଇବି, ମୋତେ ଏଠି ପୂଜା କର। ଏବଂ ଅନେକ ଭକ୍ତଙ୍କର ଅନେକ କାମନା ଏଠି ପୂର୍ଣ୍ଣ ହେଉଛି ଏବଂ ଏଇ ଆମ ଏ ଅଞ୍ଚଳ ଯାକର ବଡ଼ମ୍ବାର କହିବାକୁ ଗଲେ ଏକ ପ୍ରସିଦ୍ଧ ଶିବଲିଙ୍ଗ ଆଉ ଠାକୁର ମଧ୍ୟ।
ସ୍ୱପ୍ନାଦେଶ ହୋଇଥିବାରୁ ସେବେଠାରୁ ଏଇଠାରେ କୌଣସି ମନ୍ଦିର ନିର୍ମାଣ ହୋଇନି, ବରଂ ଗଛ ମୂଳେ ଭକ୍ତ ଆସି ପୂଜାର୍ଚ୍ଚନା କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଖରାଖିଆ ମହାଦେବ ବହୁତ ପ୍ରତ୍ୟକ୍ଷ। ତେଣୁ ପ୍ରତିଦିନ ଖରାଖିଆ ମହାଦେବଙ୍କ ଆଶିଷ ପାଇଁ ଭକ୍ତଙ୍କ ଭିଡ଼ ଲାଗେ। ବଡ଼ମ୍ବା ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।